ମୂର୍ଦ୍ଧ ଦେବତା କିଏ? ରଥର ମୂର୍ଦ୍ଧା ଦେବତା କଲ୍ୟାଣ ସୁନ୍ଦର, ବିମଳା ବିରଜା ବେନି ଶକ୍ତି ଯେ ଏହାର। ମା ବିରଜା, ମା ବିମଳା, ଏ ଦୁଇ ଜଣ ହେଉଛନ୍ତି ଶକ୍ତି। ହନୁମାନ ଚିନ୍ତାମଣି ରାମ ନାରାୟଣ, ଗୋବର୍ଦ୍ଧନ ଧାରଣ ରାଘବ ଯେ ଲକ୍ଷ୍ମଣ। ଏ ଯେଉଁ ପାର୍ଶ୍ୱ ଦେବତା ସବୁ ଅଛନ୍ତି, ସେମାନଙ୍କ କଥା କୁହାଯାଉଛି। ହନୁମାନ, ଚିନ୍ତାମଣି, ରାମନାରାୟଣ, ଗୋବର୍ଦ୍ଧନ ଧାରଣ, ଏଭଳିଆ। ଆଉ ଯେଉଁ ଅଛି ଆମର, ଆପଣ ଦେଖିବେ ପାର୍ଶ୍ୱ ଦେବତା ଥିଲେ କିଏ ସେ ପାର୍ଶ୍ୱ ଦେବତା? ସକାଳୁ ଯେତେବେଳେ ପରିସ୍ଫୁଟନ ପରିଷ୍କାର ଭାବରେ ଦେଖୁଥିଲେ, ଆମେ ଦେଖୁଥିଲେ ଗୋଟେ ଅଛି ରାବଣର ଛତ୍ରଭଙ୍ଗ, ଇଏ ବି ଗୋଟେ ଅଛି। ଆମେ ଜାଣିଛେ, ପଢ଼ିଛେ, ସେ ଗୀତକୁ ପଢ଼ିଛେ। ଆମ ଓଡ଼ିଆରେ ତ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି ଯେ ଯେତେବେଳେ ଲଙ୍କାରେ ଅବସ୍ଥାନ କରୁଥିଲେ, କେମିତି ରାବଣ ଛତ୍ରଭଙ୍ଗ ଦେଇଥିଲା, ସେ ବି ପାର୍ଶ୍ୱ ଦେବତା ହେଇକିରି ଅଛନ୍ତି। କୃଷ୍ଣ ନୃସିଂହ ହେ ନବରଥ ପାର୍ଶ୍ୱଦେବ। କୃଷ୍ଣ ଆଉ ନୃସିଂହ ଏ 9 ଜଣ ହେଉଛନ୍ତି ରଥର ପାର୍ଶ୍ୱଦେବ। ଅଶ୍ୱ ହରିଦାସ ଶ୍ୱେତ ଶଙ୍ଖ ବଳାହକ। ଜଗନ୍ନାଥଙ୍କ ରଥରେ କିଏ କିଏ ହେଉଛନ୍ତି? ଅଶ୍ୱ, ହରିଦାସ, ଶ୍ୱେତ, ଶଙ୍ଖ, ବଳାହକ। ରଜ୍ଜୁ ଶଙ୍ଖ ଚୂଡ଼ ଆଉ ସାରଥି ମାତଳି, ରଥ ମୂର୍ଦ୍ଧନୀର ନାମ ନାନ୍ଦି ମୁଖ ବାଳି। ଏ ରଥର ମୂର୍ଦ୍ଧନୀର ନାଁ ହେଉଛି ନାନ୍ଦି ମୁଖ। ଦେବୀ ଯୋଗମାୟା ଭୈରବ ଏକ ପାଦ, ନନ୍ଦ କୁବେର ଚାରଣ ଯକ୍ଷ ଯେ ଉର୍ଜକ୍ଷ, ହିରଣ୍ୟ ଗର୍ଭ ଅଟନ୍ତି ଗର୍ଭ ଅଧୀଶ୍ୱର, ରଥ ଜଗନ୍ନାଥ ମଣି ପ୍ରଣାମ ମୋହର। ଇଏ ରଥ କି କିଏ? ଇଏ ରଥ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏଠି ତ ସମସ୍ତେ ଜଗନ୍ନାଥ। ରଥ କହେ ଆମେ, ପଥ କହେ ଆମେ, ଆମେ ସମସ୍ତେ ଜଗନ୍ନାଥ। ସବୁ ଗୋଟେ ତତ୍ତ୍ୱ ଦୃଷ୍ଟିରୁ ସୂକ୍ଷ୍ମତଃ ଆମେ ଯଦି ବିଚାର କରିବା, ଇଏ ସମଗ୍ର ଜଗତ, ସମଗ୍ର ସୃଷ୍ଟି ଇଏ ଭଗବାନଙ୍କର ହିଁ ରୂପ। ତାଙ୍କୁ ଛାଡ଼ିଲେ ଆଉ କିଛି ନାହିଁ। ଏକଥା ସତ୍ୟ। ଚର ଅଚର, ଆମେ ଜୀବନ୍ତ, ମୃତ, ଆଉ ଯେଉଁମାନଙ୍କ ପିଣ୍ଡରେ ପ୍ରାଣ ନାହିଁ, ଏ ସମସ୍ତେ ଭଗବାନଙ୍କର ରୂପ। ଏକୋହମ ବହୁଶ୍ୟାମ। ଆଗରୁ ଚିନ୍ତା କଲେ ଭଗବାନ, କହିଲେ ମୁଁ ତ ଏକ ହେଇକିରି ଅଛି, ମୁଁ ବହୁତ ହେଇଛି। ଏଇଭଳି ଭାବରେ ସୃଷ୍ଟି ଭଗବାନ କରିଛନ୍ତି। ସମସ୍ତେ ଏଠି ଭଗବାନ, ସମସ୍ତେ ଏଠି ଜଗନ୍ନାଥ। ତେଣୁ ଇଏ ଭଗବାନଙ୍କ ରଥ ଆଉ ଇଏ ଠାକୁର ଆମର ବର୍ତ୍ତମାନ ଆପଣ ଦେଖନ୍ତୁ ନନ୍ଦିଘୋଷ ରଥକୁ। ଏ ନନ୍ଦିଘୋଷ ରଥର ଯେଉଁ ହେଉଛନ୍ତି ରଥୀ ଯିଏ, ଏ ରଥୀ ଖାଆନ୍ତି କ'ଣ? ଆପଣ ସବୁ 56 ଭୋଗର ନାଁ ଶୁଣିଛନ୍ତି। ବର୍ତ୍ତମାନ ଶୁଣନ୍ତୁ ସେ 56 ଭୋଗ କ'ଣ ପ୍ରକୃତରେ। ନଡ଼ିଆ ଖେଚେଡ଼ି, ହଳଦୀ ଖେଚେଡ଼ି, ଅଦା ହେଙ୍ଗୁ ସରୁ ଅନ୍ନ, ଖେଚଡ଼ା ହରଡ଼ ଡାଲି ଫାଳ ମୁଗ, କାନିକା ବଳି ବାମନ, ଶାଗ ଡାଲମା ପଞ୍ଚବର୍ଣ୍ଣ ଡାଲମା, ମହୁର ବେସର ରସା, ବିରି ଡାଲି ମେଥି ପିତା ସରପୁଳି, ସାକର କୁରୁମା ଗଜା, ମରିଚ ପାଣି ଖଇ ଗୁଳ କାକରା, ପାରିଜାତ ମନୋହର। ଇଏ ଗୋଟିଏ ଗୋଟିଏ ଭଗବାନଙ୍କର ଯେଉଁ 56 ଭୋଗ ତାର ସବୁ ନାଁ। ପାପୁଡ଼ି ପାପୁଡ଼ି ଖଜା ମାଲପୁଆ, ତ୍ରିପୁରୀ ଶୃଙ୍ଗୀ କାକର, ତ୍ରିପୁରୀ ତ୍ରିପୁର ଶୃଙ୍ଗୀ ସାକର, ଖଜା ମାଠପୁଳ ତ୍ରିପୁରୀ ସାକର, ବଡ଼ା କଙ୍କ ତୁଆ ଝିଲି, ସୁଆର ପିଠା ଯେ ନାମରି ସୁଧାରୀ, ଶ୍ୱେତ ଫେଣି ହଂସ କେଳି, ସାତ ପଟିଆ ମିଠା ଫେଣି ବୁନ୍ଦିଆ, ବିରିକ କାରିର କ୍ଷୀରି, ଚଢ଼େଇ ନେଦାର ସାବଳି ବଲ୍ଲଭ, ଛେନା ଖଇ ବଡ଼ କ୍ଷୀରି, ଲକ୍ଷ୍ମୀ ବିଳାସ ଲୁଣି ଖୁରୁମା ଆଉ ମଧୁରୁଚି ଯେ ମାଣ୍ଡୁଅ, ନିତ୍ୟ ଭୋଗୀ ପ୍ରଭୁ ଏ 56 ଭୋଗେ ବଡ଼ ଦେଉଳର ଡିଅଁ ଦିଅଁ। ଏ ବଡ଼ ଦେଉଳର ଠାକୁର ଏ ନିତ୍ୟ ଭୋଗୀ, ଏ ଦିନେ ନୁହେଁ ସବୁଦିନେ ଏ ଭୋଗ ତାଙ୍କ ଟିକେ 56 ଭୋଗ ପ୍ରସ୍ତୁତ ହେଇକରି ଭଗବାନଙ୍କଠି ଲାଗେ। ଏଭଳିଆ ଆଉ ଯେଉଁ ଦିଅଙ୍କର ମାହାତ୍ମ୍ୟ ରହିଛି। ଆଉ ଭକ୍ତ ତ କହୁଛି ପ୍ରଭୁ ମୁଁ ଯେହେତୁ ଆପଣଙ୍କ ପାଖକୁ ଆସିଛି, ମୁଁ ଯେହେତୁ ଗୁଣ୍ଡିଚାକୁ ଆସିଥିଲି, ବାହୁଡ଼ାକୁ ଆସୁଛି, କି ଗୁଣ୍ଡିଚାକୁ ନ ଆସି ଖାଲି ବାହୁଡ଼ାକୁ ବି ଆସିଥିବ, ଆପଣଙ୍କୁ ତ ମୁଁ ସନ୍ଦର୍ଶନ କରୁଛି। ଜଗନ୍ନାଥେ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।